ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସର୍ଭେରୁ ଆଶ୍ଚର୍ଯ୍ୟଜନକ ଖୁଲାସା, ସ୍ମାର୍ଟଫୋନ୍ ପାଇଁ ଚିନ୍ତାରେ ଅଭିଭାବକ। ଆଜିକାଲି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଫୋନ୍ରେ ବ୍ୟସ୍ତ ରହିଛନ୍ତି। ଖାସ୍ କରି ଛୋଟ ପିଲାମାନେ ଅତ୍ୟଧିକ ମାତ୍ରାରେ ଏହି ସ୍ମାର୍ଟଫୋନ୍ରେ ଅଭ୍ୟସ୍ତ ରହୁଛନ୍ତି, ଯାହାକି ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ନିକଟରେ ଦକ୍ଷିଣ କୋରିଆରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଅଧିକାଂଶ ପିତାମାତା ପିଲାମାନଙ୍କର ଯତ୍ନ ନେବା ପାଇଁ ସ୍ମାର୍ଟଫୋନ୍, ଟାବ୍ଲେଟ୍ କିମ୍ବା କମ୍ପ୍ୟୁଟର ଉପରେ ନିର୍ଭର କରୁଛନ୍ତି। ତେବେ ଏହି ସର୍ଭେରେ ଦେଶର ଯୁବକମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ନିଶା ବୃଦ୍ଧି ହେବାର ଏକ ଗ୍ରାଫ ମଧ୍ୟ ଦେଖାଯାଇଛି। Korea Institute of Child Care and Education ତରଫରୁ 1ରୁ 7 ବର୍ଷ ବୟସର ପିଲାମାନଙ୍କ ସହିତ 1500 ପିତାମାତାଙ୍କୁ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଥିରୁ 70.2% ଲୋକ କହିଛନ୍ତି ଯେ ସେମାନେ ନିଜର ଦୈନନ୍ଦିନ ସମସ୍ତ କାର୍ଯ୍ୟ କରିବା ପାଇଁ ଘରେ ନିଜର ପିଲାମାନଙ୍କୁ ସ୍ମାର୍ଟଫୋନ୍ ଦେଇଛନ୍ତି, ଯେଉଁଥିପାଇଁ ଏହି ସ୍ମାର୍ଟଫୋନ୍ ପିଲାମାନଙ୍କର ନିଶା ପାଲଟୁଛି। ସର୍ଭେରୁ ପ୍ରକାଶ ପାଇଛି ଯେ ଏହି ତଥ୍ୟ, ଯାହାକି ନ୍ୟୁଜ୍ ଏଜେନ୍ସି ୟୋନହାପ୍ର ରିପୋର୍ଟ ଅନୁଯାୟୀ ଗତବର୍ଷ ଅଗଷ୍ଟରେ କରାଯାଇଥିବା ଏକ ସର୍ଭେ ରିପୋର୍ଟ ନିକଟରେ ପ୍ରକାଶ ପାଇଛି, ଯେଉଁଥିରେ 74.3% ଲୋକ ନିଜର ପିଲାମାନଙ୍କୁ ସାଧାରଣତଃ କାର୍ଯ୍ୟକଳାପର କୁପ୍ରଭାବ ଦୂରରେ ରଖିବାକୁ ସ୍ମାର୍ଟଫୋନ୍ ଦେଉଥିବାର କାରଣ ଦର୍ଶାଉଥିବା ବେଳେ 52% ଲୋକ ପିଲାଙ୍କୁ ପାଠପଢ଼ା ପାଇଁ ସ୍ମାର୍ଟଫୋନ୍ ଦେଇଥିବା କହିଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କମ୍ ବୟସରୁ ସ୍ମାର୍ଟଫୋନ୍ ନିଶା। ସର୍ଭେରେ ରିପୋର୍ଟ ଅନୁସାରେ 12ରୁ 18 ମାସ ବୟସର 20.5% ପିଲା ସ୍ମାର୍ଟଫୋନ୍ରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 18ରୁ 24 ମାସ ବୟସର 13.4% ପିଲାମାନେ ଏହି ସ୍ମାର୍ଟଫୋନ୍ ନିଶାର ଶିକାର ହୋଇଛନ୍ତି। ତେବେ ପ୍ରତି ସପ୍ତାହରେ ପିଲାମାନଙ୍କର ସ୍ମାର୍ଟଫୋନ୍, ଟାବ୍ଲେଟ୍ କିମ୍ବା କମ୍ପ୍ୟୁଟର ବ୍ୟବହାର ସମୟ 55.3 ମିନିଟ୍ ବୋଲି ସର୍ବେକ୍ଷଣରୁ ଜଣାପଡ଼ିଛି। ଏତଦ୍ ବ୍ୟତୀତ ସପ୍ତାହ ଶେଷରେ ଏହା 97.6 ମିନିଟ୍ ବୋଲି ରେକର୍ଡ କରାଯାଇଛି। ସର୍ଭେ ଫଳାଫଳରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଦେଶର ଯୁବକମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ନିଶା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଜ୍ଞାନ ଏବଂ ଆଇସିଟି ମନ୍ତ୍ରାଳୟ ଦ୍ୱାରା 2020 ମସିହାରେ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ 35.8% କିଶୋର ଏବଂ 27.3% ପିଲା ସ୍ମାର୍ଟଫୋନ୍ ଉପରେ ନିର୍ଭରଶୀଳ ହେଉଛନ୍ତି, ଯାହାକି ବର୍ତ୍ତମାନ ଅଭିଭାବକଙ୍କ ଚିନ୍ତା ବଢ଼ାଉଥିବା ବେଳେ ଏହା ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଇଂରାଜୀ ହେଉ କି ହିନ୍ଦୀ, ଓଡ଼ିଶାରେ ପିଲା ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଆଗରେ। ସବୁ ବାପା ମା ଚାହାନ୍ତି ମୋ ପିଲା ଟିକେ ଚାଲାକ ହେଉ, ବୁଦ୍ଧିଆ ହେଉ, ଭଲ ଟିକେ ହିନ୍ଦୀ ଇଂରାଜୀ କହିପାରୁ। କେବଳ ସହରରେ ନୁହେଁ, ଗାଁ ଗାଁରେ ପ୍ରତି ବାପା ମାଙ୍କ ଏହା ହିଁ ଇଚ୍ଛା। ଏଥିପାଇଁ ସେମାନଙ୍କୁ ପିଲାବେଳୁ ଭଲ ଟ୍ୟୁସନ୍ ଆଉ ବହି ପଢ଼ିବାକୁ କୁହାଯାଏ। ସମୟ ଥିଲାବେଳେ କେବଳ ଘରୋଇ ସ୍କୁଲରେ ପଢ଼ୁଥିବା ପିଲାଙ୍କର ହିନ୍ଦୀ ଇଂରାଜୀ କହିବାର ଦକ୍ଷତା ଭଲ ଥିଲା। କିନ୍ତୁ ଏବେ ସମୟ ବଦଳିଛି। ସରକାରୀ ସ୍କୁଲର ପିଲାଟିଏ ହେଉ କି କିମ୍ବା ଗାଁରେ ରହୁଥିବା ଛାତ୍ରଛାତ୍ରୀ ହିନ୍ଦୀ ଇଂରାଜୀ କହିବାରେ ମାହିର ହେଲେଣି। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ଏନ୍ସିଆର୍ଟି ଦ୍ୱାରା ଜାରି ହୋଇଥିବା ଫାଉଣ୍ଡେସନାଲ ଲର୍ଣ୍ଣିଂ ଷ୍ଟଡି 2022ର ରିପୋର୍ଟ ଖୁସି କରିଦେଇଛି। ଏଥିରେ ଜଣାପଡ଼ିଛି ଯେ ଓଡ଼ିଶାର ପିଲା ହିନ୍ଦୀ ଇଂରାଜୀ କହିବାରେ ଆଗୁଆ ଅଛନ୍ତି। ରାଜ୍ୟର ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସାରା ଦେଶର ନିଜର ସମକକ୍ଷ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ତୁଳନାରେ ବହୁ ଆଗରେ ରହିଛନ୍ତି। ଉଭୟ ଭାଷା କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ତେବେ ଓଡ଼ିଶା ସହ ସାରା ଦେଶରେ ଏହି ଅଧ୍ୟୟନ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ ସାକ୍ଷାତକାର ନିଆଯାଇଥିଲା। ସରକାରୀ, ବେସରକାରୀ, ସରକାରୀ ସହାୟତା ପ୍ରାପ୍ତ କେନ୍ଦ୍ରୀୟ ବିଦ୍ୟାଳୟ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ତୃତୀୟ ଶ୍ରେଣୀର 3086 ଛାତ୍ର, 605 ଶିକ୍ଷକଙ୍କର ମାର୍ଚ୍ଚ ମାସରେ ସାକ୍ଷାତକାର କରାଯାଇଥିଲା। ସେମାନଙ୍କର ଇଂରାଜୀ, ଓଡ଼ିଆ, ଉର୍ଦ୍ଦୁର ଶିଖିବାର ମୂଳ ସ୍ତରର ଆକଳନ କରାଯାଇଥିଲା। ଏଥିରେ ଯେଉଁ ଫଳ ବାହାରିଥିଲା, ତାହା ସମସ୍ତଙ୍କୁ ଖୁସି କରିଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ସୀମା ଲଙ୍ଘିଛି ସମୁଦ୍ର। ଜଗତସିଂହପୁର ଶିଆଳିରେ ଉଚ୍ଚ ଜୁଆର ମାଡ଼ରେ ଭ୍ୟୁ ଟାୱାର ତଳୁ ଧସିଯାଇଛି ବାଲି। ତେବେ ମାଡ଼ି ଆସୁଛି ମହାସମୁଦ୍ର, ସୀମା ଲଙ୍ଘୁଛି ନୀଳଦରିଆ। ସମୁଦ୍ରର କରାଳ ରୂପକୁ ଦେଖି ଆତଙ୍କିତ ଉପକୂଳବାସୀ। ଉଚ୍ଚ ଜୁଆର ମାଡ଼ରେ କ୍ଷତିଗ୍ରସ୍ତ ହେଉଛି ବେଳାଭୂମି। ସମୁଦ୍ର କୂଳ ଲଙ୍ଘିବାରୁ ବିପଦରେ ଜଗତସିଂହପୁର ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର। ଲଘୁଚାପ ଜନିତ ଲଗାଣ ବର୍ଷା ଓ ଅଶାନ୍ତ ସମୁଦ୍ର କ୍ରମାଗତ ଭାବେ କୂଳ ଖାଇବାକୁ ଲାଗିଲାଣି। ତେବେ ଫଳରେ ବେଳାଭୂମିରେ ଥିବା ଭ୍ୟୁ ଟାୱାର ଚଟାଣ ତଳୁ ବାଲି ଖସିଯିବାରେ ଲାଗିଛି। 2009 ମସିହାରେ ସମୁଦ୍ର କୂଳ ଲଙ୍ଘିବାରୁ ବାଲିବସ୍ତା ଓ ପଥର ପକାଇ ଏକ ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। କିନ୍ତୁ ସେ ସୁରକ୍ଷା ପ୍ରାଚୀରର ପ୍ରାୟ 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ଫଳରେ ଶିଆଳି ବେଳାଭୂମିରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଏହି ଭ୍ୟୁ ଟାୱାର ଅତି ଶୀଘ୍ର ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଜାଣନ୍ତୁ କିଏ ପାଇଲେ ସ୍ଥାନ। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ। ତେବେ ଦଳକୁ ଫେରିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ। ଏପରି ଟି20 ବିଶ୍ୱକପ୍ରେ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଉପ ଅଧିନାୟକ ଦାୟିତ୍ୱ କେଏଲ୍ ରାହୁଲଙ୍କ ଉପରେ ରହିଛି। ତେବେ ଟିମ୍ ଇଣ୍ଡିଆ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ଥ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନୀ, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆର୍ଶଦୀପ ସିଂ। ଷ୍ଟାଣ୍ଡ ବାଇ ଖେଳାଳି ମହମ୍ମଦ ସାମି, ଶ୍ରେୟସ ଆୟାର, ରବି ବିଷ୍ଣୋଇ, ଦୀପକ ଚହର। ଦେଖିବା ପରବର୍ତ୍ତୀ ଖବର, ଏସିଆ କପ୍ ଜିତିଲା ଶ୍ରୀଲଙ୍କା। ଏହି କ୍ରିକେଟର କହିଲେ, କପ୍ ଜିତିବା ପାଇଁ ଦରକାର ନାହିଁ ବିଶ୍ୱସ୍ତରୀୟ କ୍ରିକେଟର, ଆମେ 11 ଭାଇ ଯଥେଷ୍ଟ। ପାକିସ୍ତାନକୁ ହରାଇ ଏସିଆ କପ୍ ହାତେଇଛି ଶ୍ରୀଲଙ୍କା ଦଳ। ଯେଉଁ ଦଳ କିଛି ଦିନ ତଳେ ଗୋଟେ ଦୁର୍ବଳ ଦଳ ଭାବେ ପରିଚିତ ପାଇଥିଲା, ସେହି ଦଳ ଆଜି ଭାରତ, ପାକିସ୍ତାନ ଭଳି ଟିମ୍କୁ ମାତ୍ ଦେଇ ଚାମ୍ପିୟନ ହୋଇଛି। ଦେଶର ବିଭିନ୍ନ ସମସ୍ୟା ମଧ୍ୟରେ ଦେଶକୁ ଏକ ବଡ଼ ବିଜୟ ଭେଟି ଦେଇଛି ଶ୍ରୀଲଙ୍କା ଟିମ୍। ତେବେ ଏହି ବିଜୟ ପରେ ଶ୍ରୀଲଙ୍କା ଟିମ୍ ପୁଣି ସେହି ପୁରୁଣା ଟିମ୍ ହୋଇ ଫେରିଛି ବୋଲି କ୍ରିକେଟର ଫ୍ୟାନ୍ମାନେ ମତ ଦେଇଛନ୍ତି। ଏହି ବିଜୟ ପରେ ଶ୍ରୀଲଙ୍କା କ୍ରିକେଟର ମହେଶ ତୀକ୍ଷାନାଙ୍କ ଏକ ଟ୍ୱିଟ୍ ବଡ଼ ବଡ଼ ଟିମ୍ଙ୍କ ପାଟି ଚୁପ୍ କରିଦେଇଛି। ଏକ ଟ୍ୱିଟ୍ କରି ମହେଶ କହିଛନ୍ତି, ଯେବେ ଯାଏଁ ଆମେ 11 ଭାଇ ଅଛୁ, ଆମକୁ କୌଣସି ବିଶ୍ୱସ୍ତରୀୟ କ୍ରିକେଟରଙ୍କ ଆବଶ୍ୟକତା ନାହିଁ। ମହେଶ ତୀକ୍ଷାନାଙ୍କର ଟ୍ୱିଟ୍ ଅନେକଙ୍କ ହୃଦୟ ଜିତିଛି। ଶ୍ରୀଲଙ୍କାକୁ ଷଷ୍ଠ ଥର ପାଇଁ ଚାମ୍ପିୟନ କରିବାରେ ମହେଶଙ୍କ ବେଶ ଅବଦାନ ରହିଛି। ତେବେ 2022 ଏସିଆ କପ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥାନ୍ତା, ହେଲେ ଦେଶରେ ସୃଷ୍ଟି ହୋଇଥିବା ସମସ୍ୟା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ବିପଦ ସଂକେତ ଉପରେ ଜଳକା, ଫୁଲୁଛି ବୈତରଣୀ ନଦୀ। ପୁଣି ସକ୍ରିୟ ହେଲା ମୌସୁମୀ। ଆହୁରି 2 ଦିନ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇଯାଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ପୁଣି ସକ୍ରିୟ ହୋଇଛି। ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟରେ ପୁଣି ବର୍ଷା ଲାଗି ରହିବ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଆକଳନ କରିଛନ୍ତି। କିନ୍ତୁ ଦକ୍ଷିଣରେ କମ୍ ବର୍ଷା ହୋଇପାରେ। ଆଜି ରାଜ୍ୟରେ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅଧରାତିରୁ ପୁଣି ବଦଳିଯିବ ପାଗ। ଏସବୁ ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର। ଏହିପରି ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ମାଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏହା ନିକଟରେ ପ୍ରବାହିତ ହେଉଛି ବର୍ଷା ଜଳ। ସେହିପରି ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବଂଶଧାରା ନଦୀ। ଏହାର ଭିତରେ ଆସନ୍ତା 17 ତାରିଖ ଦିନ ଆଉ ଏକ ଲଘୁଚାପ ଆସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା ଚିନ୍ତାକୁ ପୁଣି ଆହୁରି ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ଗ୍ୟାସ୍। 300 ଟଙ୍କା କମ୍ ଦାମରେ ଗ୍ରାହକ ପାଇବେ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଯାଉଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ସାରା ଦେଶରେ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଉଥିବା ବେଳେ ଏବେ ଏଥିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଏବେ ଆପଣଙ୍କୁ 300 ଟଙ୍କା ଶସ୍ତାରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ତେଣୁ ଆପଣ ନିକଟରେ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ରହିଛି ସମ୍ପୂର୍ଣ୍ଣ ସୁଯୋଗ। ସରକାରୀ ତୈଳ କମ୍ପାନୀ ଇଣ୍ଡେନ୍ ତରଫରୁ ଗ୍ରାହକମାନଙ୍କ ପାଇଁ ଆରମ୍ଭ ହୋଇଛି କମ୍ପୋଜିଟ୍ ସିଲିଣ୍ଡର ସୁବିଧା। ଏହାଦ୍ୱାରା ଗ୍ରାହକମାନେ 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କମ୍ପୋଜିଟ୍ ସିଲିଣ୍ଡରକୁ ଖୁବ୍ ସହଜରେ ଟ୍ରାନ୍ସଫର କରାଯାଇପାରିବ। ଏହି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ମାତ୍ର 750 ଟଙ୍କା ବ୍ୟୟ କରିବାକୁ ପଡ଼ିବ। ତେବେ ଏହି ଗ୍ୟାସ୍ ଅନ୍ୟ ଗ୍ୟାସ୍ ତୁଳନାରେ 300 ଟଙ୍କା ରିହାତିରେ ପାଇବେ ଗ୍ରାହକ। ଦିଲ୍ଲୀରେ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1053 ଟଙ୍କା ରିହାତି ବେଳେ ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକଙ୍କୁ ମାତ୍ର 750 ଟଙ୍କାରେ ଏହି ସିଲିଣ୍ଡର ପ୍ରଦାନ କରୁଛି। ତେବେ କମ୍ପୋଜିଟ୍ ସିଲିଣ୍ଡରରେ 10 କିଲୋ ଗ୍ୟାସ୍ ମିଳିଥାଏ। ବର୍ତ୍ତମାନ ଏହି ଗ୍ୟାସ୍ ମୋଟ 28ରୁ ଅଧିକ ସହରରେ ଉପଲବ୍ଧ ରହିଛି। କିନ୍ତୁ ଖୁବ୍ ଶୀଘ୍ର କମ୍ପାନୀ ଏହାକୁ ସମସ୍ତ ସହରରେ ଉପଲବ୍ଧ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଟ୍ରାଇ ଆଣୁଛି ନୂଆ ନିୟମ। ଏମିତିରେ ଇଣ୍ଟରନେଟ୍ ଦ୍ୱାରା ହେଉଥିବା ସମସ୍ତ କଲ୍ରେ ଦେବାକୁ ହେବ ଏକ୍ସଟ୍ରା ଶୁଳ୍କ। ଏବେଠୁ ଜାଣି ନିଅନ୍ତୁ। ତେବେ ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ଖବର।
ହ୍ୱାଟ୍ସଆପ୍ ବ୍ୟବହାରକାରୀ ଯଦି ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ କରୁଛନ୍ତି, ତେବେ ଦେଇପାରନ୍ତି ଟଙ୍କା। ପପୁଲାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏବେ କଲିଂ ପାଇଁ ଟଙ୍କା ନେବାର ଯୋଜନା ବନାଇଛି। ଏନେଇ ଅନେକ ଖବର ସାମ୍ନାକୁ ଆସିଛି। ଏବେ ଜାଣି ରଖନ୍ତୁ ଏହାରି ସମ୍ପର୍କରେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟ ଆପ୍ ଆପଣଙ୍କୁ ବିଲକୁଲ ମାଗଣାରେ କଲ୍ କରିବାର ସୁବିଧା ପ୍ରଦାନ କରିଥାଏ। ତେବେ ଏହିସବୁଥିରେ ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ ହେବ। ଏମିତିରେ ୟୁଜରଙ୍କୁ ଭୁଗତାନ କରିବାକୁ ପଡ଼ିବ। ଯଦି ଟ୍ରାଇର ପ୍ରସ୍ତାବ ଲାଗୁ ହୋଇଯାଏ, ତେବେ ଏଥିପାଇଁ ୟୁଜରଙ୍କୁ ଏକ୍ସଟ୍ରା ଶୁଳ୍କ ଦେବାକୁ ପଡ଼ିବ। ଦୂରସଞ୍ଚାର ବିଭାଗ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ଇଣ୍ଟରନେଟ୍ ଆଧାରିତ କଲିଂରେ ଚାର୍ଜେସ୍ ଲଗାଇବା ଯୋଜନା କରୁଛି। ଦୂରସଞ୍ଚାର ତରଫରୁ ଏହା ସମସ୍ତଙ୍କ ପାଇଁ ସେମ୍ ସର୍ଭିସ୍ ସେମ୍ ରୁଲ୍ସ ଲାଗୁ ହେବ। ଟ୍ରାଇ ଆରମ୍ଭରୁ ଏହି ପ୍ରସ୍ତାବକୁ 2008ରେ ଫେରାଇ ଦେଇଥିଲା। ତେବେ ଭାରତରେ ମୋବାଇଲ ଇଣ୍ଟରନେଟ୍ ଆରମ୍ଭ ହୋଇଥିଲା। ନୂଆ ନିୟମ ଇଣ୍ଟରନେଟ୍, ଟେଲିଫୋନ୍ ଅପରେଟିଂ ଓ ଓଟିଟିକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଧାର to voter ID link. Voter ଆଇଡିକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଜରୁରୀ କି? ନକଲେ ଭୋଟର ତାଲିକାରୁ କଟିଯିବ। ତେବେ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଲିଙ୍କ କରିବା କାମ ଦେଶରେ ଦ୍ରୁତ ଗତିରେ ଚାଲିଛି। ଏପର୍ଯ୍ୟନ୍ତ ପ୍ରାୟ 46 କୋଟି ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ ସହିତ ଲିଙ୍କ ହୋଇଛି। ତେବେ ଆସନ୍ତା ବର୍ଷ ଏପ୍ରିଲ 1 ସୁଦ୍ଧା ସମସ୍ତ ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ସଂସ୍କାର ସହିତ ଜଡ଼ିତ ଆଇନ ପରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ସମସ୍ତ ରାଜ୍ୟରେ ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ର ସଂଯୋଗ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୋଟରଙ୍କୁ ଚିହ୍ନଟ କରିବା ଏବଂ ଭୋଟର ତାଲିକାରେ ନକଲକୁ ରୋକିବା ଉଦ୍ଦେଶ୍ୟରେ ଏହା କରାଯାଉଛି। ଲୋକମାନଙ୍କର ଭୋଟ ପରିଚୟ ଆଧାର କାର୍ଡ ସହିତ ଯୋଡ଼ିବା ପାଇଁ ବିଧାନସଭାରେ ସ୍ୱତନ୍ତ୍ର କ୍ୟାମ୍ପ ଗଠନ କରାଯାଇଛି। ରାଜଧାନୀ ଦିଲ୍ଲୀର 70ଟି ବିଧାନସଭା ଆସନରେ 2684 ଶିବିର ସ୍ଥାପନ କରାଯାଇଛି। ଏହି ଶିବିରଗୁଡ଼ିକ ପରିଦର୍ଶନ କରି ଲୋକମାନେ ସେମାନଙ୍କର ଭୋଟର ପରିଚୟ ଆଧାର କାର୍ଡ ସହିତ ଲିଙ୍କ କରିପାରିବେ। 2015ରେ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଯୋଡ଼ିବା ପାଇଁ ନିର୍ବାଚନ ଆୟୋଗ ଏହି ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସୁପ୍ରିମକୋର୍ଟ ଏହାକୁ ସ୍ଥଗିତ ରଖିଥିଲେ। ଏହାପରେ 2019ରେ ନିର୍ବାଚନ ଆୟୋଗ ଭୋଟର ଆଇଡି ଏବଂ ଆଧାର କାର୍ଡକୁ ନିର୍ବାଚନ ସଂସ୍କାର ପାଇଁ ଲିଙ୍କ କରିବାକୁ ସୁପାରିଶ କରିଥିଲେ। ନିର୍ବାଚନ ସଂସ୍କାର ପାଇଁ ମୋଦି ସରକାର ନିର୍ବାଚନ ଆଇନରେ ସଂଶୋଧନ ଆଣିବା ପାଇଁ ଏକ ବିଲ୍ ଆଣିଥିଲେ। ଏହି ବିଲ୍ ବର୍ତ୍ତମାନ ଆଇନରେ ପରିଣତ ହୋଇଛି। ଏହା ସହିତ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଯୋଡ଼ିବା ପାଇଁ କାର୍ଯ୍ୟ କରାଯାଉଛି। ତେବେ ଭୋଟର ଆଇଡି ଆଧାର ଲିଙ୍କ ହେଲେ କ'ଣ ପରିବର୍ତ୍ତନ ହେବ? ଅନେକ ଥର ଏହିପରି ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ସାମାନ୍ୟ ବ୍ୟକ୍ତି ଏକାଧିକ ଥର ଭୋଟ ତାଲିକାରେ ତାଙ୍କର ନାମ ପଞ୍ଜୀକୃତ ହୋଇଥାଏ। ଏହି ରିଙ୍ଗିଂକୁ ରୋକିବା ପାଇଁ ଭୋଟର ପରିଚୟ ଆଧାର କାର୍ଡ ସହିତ ସଂଯୋଗ କରାଯାଉଛି। ଅଦ୍ୟାବଧି ଏହା ଘଟିଥିଲା ଯେ କିଛି ଲୋକ ଏହାକୁ ଅଧିକ ଭୋଟର ଆଇଡି କାର୍ଡ ତିଆରି କରୁଥିଲେ, କିନ୍ତୁ ଆଧାର କାର୍ଡ କେବଳ ଗୋଟିଏ। ତେଣୁ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ଭୋଟର ପରିଚୟ ରହିବ। ଏହା ଏକ ସୁବିଧା ମଧ୍ୟ ଏହା ହେବ ଯେ ଏହା ନକଲି ଭୋଟର ଆଇଡି ତିଆରିକୁ ରୋକିପାରିବ। ଦେଖିବା ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଲଞ୍ଚ କଲା 90 ଦିନର ଶାନଦାର ପ୍ଲାନ୍। ଦୈନିକ 2 ଜିବି ଡାଟା ସହ ମିଳିବ ଏହି ସୁବିଧା। ରିଲାଏନ୍ସ ଜିଓ ଅଗଷ୍ଟରେ ଗ୍ରାହକଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଥିଲା। ଏହାର ମୂଲ୍ୟ 750 ଟଙ୍କା ରହିଥିଲା ଏବଂ ଏହି ଯୋଜନାର ଖାସ୍ କଥା ହେଲା ଯେ ଏହା 90 ଦିନର ସର୍ଭିସ ଭ୍ୟାଲିଡିଟି ସହିତ ଆସିଥିଲା। କିନ୍ତୁ ଏବେ କମ୍ପାନୀ ଏହି ଯୋଜନାରେ କିଛି ପରିବର୍ତ୍ତନ କରିଛି। 750 ଟଙ୍କା ପ୍ଲାନ୍ର ମୂଲ୍ୟ ଏବେ 749 ଟଙ୍କା ହୋଇଛି। ଏବେ ଏହି ଯୋଜନାରୁ ଉପଲବ୍ଧ ଲାଭରେ ଏକ ଛୋଟ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ଜିଓ 749 ଟଙ୍କିଆ ଯୋଜନାର ଅଫର। ରିଲାଏନ୍ସ ଜିଓର 749 ଟଙ୍କା ଯୋଜନାରେ 2 ଜିବି ଦୈନିକ ଡାଟା, ଅସୀମିତ ଭଏସ୍ କଲ୍, 100 SMS ଦିନର ସୁବିଧା ରହିଛି। ଏହି ଯୋଜନାରେ ମୋଟ ସର୍ଭିସ ଭ୍ୟାଲିଡିଟି 90 ଦିନ ରହିଛି। 750 ଟଙ୍କାର ପ୍ଲାନ୍ ବି ଏହି ସମସ୍ତ ସୁବିଧା ଯୋଗାଉଛି। ଏଥିରେ ଆଉ ଏକ ସୁବିଧା ମିଳୁଛି। 750 ଟଙ୍କା ଯୋଜନାରେ ଉପଭୋକ୍ତାମାନଙ୍କୁ 1 ଟଙ୍କାରେ 100 ଏମ୍ବିର ଅତିରିକ୍ତ ଡାଟା ମିଳୁଛି। ତେଣୁ ଏହି ଯୋଜନା ପୂର୍ବରୁ ଜିଓରେ ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ପ୍ରଥମ ଭାଗ ଥିଲା 749 ଟଙ୍କା ଯୋଜନା ଏବଂ ଦ୍ୱିତୀୟଟି ହେଉଛି 1 ଟଙ୍କା ଯୋଜନା, ଯେଉଁଥିରେ 100 ଏମ୍ବି ଡାଟା ଦିଆଯାଉଥିଲା। ଏବେ ଜିଓ ସମୀକରଣକୁ 1 ଟଙ୍କା ପ୍ଲାନ୍ରୁ ହଟାଇ ଦିଆଯାଇଛି। ତେଣୁ ଏହାର ସମସ୍ତ ସୁବିଧା ସହିତ 749 ଟଙ୍କା ପ୍ଲାନ୍ ଲଞ୍ଚ ହୋଇଛି। 90 ଦିନର ବୈଧତା ଥିବାରୁ ଏହା ସମସ୍ତ ଗ୍ରାହକଙ୍କୁ ଆକର୍ଷିତ କରିପାରିଛି। ମୋଟ 180 ଜିବି ଡାଟା ଉପଲବ୍ଧ ହେବ। ପ୍ରତି ଖବର, ଭାରତକୁ ଫେରିବ କୋହିନୂର ହୀରା, ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିପାରେ। ଭାରତକୁ ଫେରିବ କୋହିନୂର ହୀରା, ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିପାରେ ଚୋରି ହୋଇଯାଇଥିବା କୋହିନୂର। ଏମିତି କିଛି ଚର୍ଚ୍ଚା ଏବେ ଜୋରସୋରରେ ହେବାକୁ ଲାଗିଛି। କୋହିନୂର ଏବେ ଇଂଲଣ୍ଡର ରାଜ ପରିବାରଙ୍କ କବ୍ଜାରେ ରହିଛି। ବର୍ତ୍ତମାନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୁକୁଟରେ ଲାଗିଥିଲା କୋହିନୂର। ହେଲେ ଗତ 8 ତାରିଖରେ ରାଣୀ ମୃତ୍ୟୁ ହୋଇଥିଲେ। ଏଥିପାଇଁ କୋହିନୂର ଏବେ ତାଙ୍କର ପୁତ୍ରବଧୂ ମାନେ ପ୍ରିନ୍ସ ଚାର୍ଲସଙ୍କ ତୃତୀୟ ପତ୍ନୀ କମିଲା ପାର୍କର ବୋଲ୍ସଙ୍କ ପାଖକୁ ଆସିছে। ପ୍ରିନ୍ସ ଚାର୍ଲସଙ୍କର ରାଜ୍ୟାଭିଷେକ ପରେ ଏବେ କମିଲା କୋହିନୂର ଖଞ୍ଜା ଯାଇଥିବା ମୁକୁଟକୁ ପିନ୍ଧିଛନ୍ତି।
ତେବେ 1830 ମସିହାରେ ଲାହୋର ରାଜା ରଣଜିତ ସିଂ କୋହିନୂର ହୀରାକୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ରଣଜିତ ସିଂ ସେହି ସମୟରେ ମାନସିକ ରଖି ନିଜେ ପୁରୀ ଆସି କୋହିନୂର ହୀରାକୁ ଦାନ କରିଥିଲେ। କାରଣ ରାଜା ରଣଜିତ ସିଂ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁଥିଲେ। ସେଥିପାଇଁ ଜଗନ୍ନାଥଙ୍କ ଉପରେ ଗଭୀର ବିଶ୍ୱାସ ମଧ୍ୟ ରହିଥିଲା, ଯେଉଁଥିପାଇଁ ରଣଜିତ ସିଂ ପ୍ରଥମେ ବଟ ବୃକ୍ଷକୁ ପୂଜା କରି ଜଗନ୍ନାଥଙ୍କୁ କୋହିନୂର ଦାନ କରିଥିଲେ। ଏହା ସ୍ପଷ୍ଟ ଭାବରେ ଏହି ଚିଠିରେ ଲେଖାଯାଇଛି, ଯାହା ପ୍ରମାଣିତ କରୁଛି କୋହିନୂର ହେଉଛି ଭାରତର ଏବଂ ଏହା ଜଗନ୍ନାଥଙ୍କର ସମ୍ପତ୍ତି। ଦେଖିବା ପରବର୍ତ୍ତୀ ଖବର, 15ରୁ 20 ବର୍ଷର ପୁରୁଣା ଯାନ ଥିଲେ ସାବଧାନ, କାର୍ଯ୍ୟକାରୀ ହେବ ଭେହିକିଲ୍ ସ୍କ୍ରାପ୍ ପଲିସି। ଏମ୍ଓୟୁ ସ୍ୱାକ୍ଷର କରିବ ପରିବହନ ବିଭାଗ। ତେବେ ଓଡ଼ିଶା ରାସ୍ତାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଚାଲିବନି 15ରୁ 20 ବର୍ଷର ପୁରୁଣା ଯାନ। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଭେହିକିଲ୍ ସ୍କ୍ରାପେଜ୍ ପଲିସି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ସମସ୍ତ ପୁରୁଣା ବାଣିଜ୍ୟିକ ଓ 20 ବର୍ଷରୁ ଅଧିକ ଘରୋଇ ଯାନକୁ ବାଦ୍ ଦିଆଯିବ। ତେବେ ଏହି ଯାନଗୁଡ଼ିକ ରାସ୍ତାରେ ଆଉ ଚଳାଚଳ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ବହୁ ଦିନରୁ ତର୍ଜମା କରି ଆସୁଥିଲେ। ତେବେ ଏବେ ପୁରୁଣା ଗାଡ଼ି କିଣିବା ଲାଗି ପରିବହନ ବିଭାଗ ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏକ ସଂସ୍ଥା ସହିତ ଚୁକ୍ତିନାମା ସ୍ୱାକ୍ଷରିତ କରିବ ବୋଲି ସୂଚନା ଦିଆଯାଇଛି। ସୂଚନା ମୁତାବକ, ପୁରୁଣା ଗାଡ଼ି ମାଲିକମାନେ ନିଜର ଗାଡ଼ିକୁ ସ୍କ୍ରାପ୍ ଦରରେ ବିକ୍ରି କଲେ ସେମାନଙ୍କୁ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ପୁରୁଣା ଗାଡ଼ିର ମୂଲ୍ୟ ସେହି ଗାଡ଼ିର ଏକ୍ସ ସୋରୁମ୍ ମୂଲ୍ୟର 6% ରହିବ। ପୁରୁଣା ଗାଡ଼ି ବିକ୍ରି କରିସାରିବା ପରେ ବିକ୍ରେତାଙ୍କୁ ଏକ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଜ୍ଞାନବାପୀକୁ ନେଇ ବଡ଼ ରାୟ, ହିନ୍ଦୁ ପକ୍ଷ ସପକ୍ଷରେ କୋର୍ଟଙ୍କ ଫଇସଲା। ଜ୍ଞାନବାପୀକୁ ନେଇ ବିବାଦରେ କୋର୍ଟଙ୍କ ବଡ଼ ରାୟ। ହିନ୍ଦୁ ପକ୍ଷ ସପକ୍ଷରେ କୋର୍ଟ ଫଇସଲା ଶୁଣାଇଛନ୍ତି। ବାରାଣସୀ ଜିଲ୍ଲା କୋର୍ଟରେ ହୋଇଥିବା ଶୁଣାଣିରେ କୋର୍ଟ ହିନ୍ଦୁ ପକ୍ଷର ଆବେଦନକୁ ଗ୍ରହଣ କରିଛନ୍ତି। କୋର୍ଟ କହିଛନ୍ତି, ଜ୍ଞାନବାପୀ ଶୃଙ୍ଗାର ଗୌରୀ ଶୁଣାଣି କରିବା ଯୋଗ୍ୟ ମାମଲା। ମାମଲାର ଶୁଣାଣି ସେପ୍ଟେମ୍ବର 22ରେ ଅନୁଷ୍ଠିତ ହେବ। ମୁସଲିମ ପକ୍ଷର ହୋଇଥିବା ଆବେଦନ ଖାରଜ ହୋଇଛି। ତେବେ ସିଭିଲ ଜଜ୍ ରବି ଦିବାକରଙ୍କ ସର୍ଭେ ଆଦେଶ ପରେ ମୁସଲିମ ପକ୍ଷ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜ୍ଞାନବାପୀ ମସଜିଦ ଅଞ୍ଜୁମନ ଇନ୍ତଜାମିଆ କମିଟିର ଆବେଦନ 7 ରୁଲ୍ 11କୁ ଖାରଜ କରିବା ପରେ ଜିଲ୍ଲା ଜଜ୍ ହିନ୍ଦୁ ପକ୍ଷର ଦାବିକୁ ଠିକ୍ କହିବା ସହ ଶୁଣାଣି କରିବାକୁ ଗ୍ରହଣ କରିଥିଲେ। ବର୍ତ୍ତମାନ ଏହି ମାମଲାର ପରବର୍ତ୍ତୀ ଶୁଣାଣି 22 ସେପ୍ଟେମ୍ବର ହେବ। ଜିଲ୍ଲା ଜଜ୍ଙ୍କ ଏହି ରାୟ ପରେ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହେବ। ପରବର୍ତ୍ତୀ ଖବର, ପୃଥିବୀକୁ ଆସିବ ଚନ୍ଦ୍ର, ଦୁବାଇରେ କରିବ ଅବତରଣ, ଖର୍ଚ୍ଚ ହେବ 40,000 କୋଟି ଟଙ୍କା। ଗଲ୍ଫ ଦେଶଗୁଡ଼ିକରେ ଏପରି ଏକ ସହର ଅଛି, ଯିଏକି ନିଜର ନୂତନ ଦୁଃସାହସିକ କାର୍ଯ୍ୟ ସହିତ ବିଶ୍ୱକୁ ବିସ୍ମିତ କରାଇବା ପାଇଁ ପ୍ଲାନିଂ କରୁଛି। ବାସ୍ତବରେ ଆମେ ଏଠାରେ ଦୁବାଇ ସହର ବିଷୟରେ କହୁଛୁ, ଯାହା ଏହାର ସ୍ଥାପତ୍ୟ ଓ କୋଠା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଦୁନିଆରେ ଏପରି କ୍ୱଚିତ ବ୍ୟକ୍ତି ଥିବେ ଯିଏ ଏଠାରେ ଉପସ୍ଥିତ ଥିବା ବୁର୍ଜ ଅଲ ଖଲିଫା, ଯାହାକି ଅଟ୍ଟାଳିକା ବିଷୟରେ ଜାଣିନଥିବେ। ଦୁବାଇର ମରୁଭୂମିରେ ଏହା ବିଶ୍ୱର ସବୁଠାରୁ ଉଚ୍ଚତମ କୋଠା ଅଟେ। ଏହି କୋଠାର ଉଚ୍ଚତା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଏଥିସହିତ ବର୍ତ୍ତମାନ ଦୁବାଇ ପୁଣି ଥରେ ବିଶ୍ୱକୁ ଆଶ୍ଚର୍ଯ୍ୟ କରିବାକୁ ଯାଉଛି, କାରଣ ଏହି ଦେଶ ନିଜର ମାଟିରେ ଚନ୍ଦ୍ର ଅବତରଣ କରିବାକୁ ପ୍ରସ୍ତୁତ ଚଲାଇଛି। ତେବେ ଦୁବାଇ ବର୍ତ୍ତମାନ ନିଜସ୍ୱ ଏକ ଚନ୍ଦ୍ର ତିଆରି କରୁଛି, ଯାହା ଏକ ଚନ୍ଦ୍ରମା ଆକୃତିର ରିସର୍ଟ ହେବାକୁ ଯାଉଛି। ଚାନ୍ଦ୍ରମା ରିସର୍ଟର ଡିଜାଇନ କାନାଡୀୟ କମ୍ପାନୀ ମୁନୱାର୍ଲ୍ଡ ରିସର୍ଟ ଇଙ୍କ କରୁଛେ। ଏହି ଚନ୍ଦ୍ରର ଆକାର 735 ଫୁଟ ହେବ। ଏଠାରେ ଧ୍ୟାନ ଦେବା ଦରକାର, ଏହି ଚନ୍ଦ୍ର ତିଆରି କରିବା ପାଇଁ 5 ବିଲିୟନ ଡଲାର ଖର୍ଚ୍ଚ ହେବାକୁ ଯାଉଛି। ଏହାକୁ ଭାରତୀୟ ଟଙ୍କା ସହିତ ତୁଳନା କଲେ ପ୍ରାୟ 40,000 କୋଟି ଟଙ୍କା ହେବ, ଯାହାକୁ ଖର୍ଚ୍ଚ କରି ଦୁବାଇ ନିଜର ମାଟିରେ ଚନ୍ଦ୍ର ପ୍ରସ୍ତୁତ କରିବାକୁ ଯାଉଛି। ଏହା ବ୍ୟତୀତ ଏହି ବିଶାଳ ଚନ୍ଦ୍ର ତିଆରି କରିବାକୁ 48 ମାସ ସମୟ ଲାଗିବ, ଅର୍ଥାତ୍ ଏହା 4 ବର୍ଷ ମଧ୍ୟରେ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ଏଣିକି ଝିଅମାନେ ଯିବେନି ସ୍କୁଲ। ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଏବେ ଝିଅମାନଙ୍କ ପାଇଁ ରହିଥିବା ସ୍କୁଲଗୁଡ଼ିକୁ ବନ୍ଦ କରିଦେଇଛି। ତାଲିବାନ ପ୍ରଶାସନ ପୂର୍ବ ଆଫଗାନିସ୍ତାନର ପାକଟିଆ ପ୍ରଦେଶରେ ଷଷ୍ଠରୁ ଉର୍ଦ୍ଧ୍ୱର ଶ୍ରେଣୀ ଥିବା ବାଳିକା ସ୍କୁଲଗୁଡ଼ିକୁ ବନ୍ଦ କରିଦେଇଛି। କିଛି ଦିନ ତଳେ ଏହି ସ୍କୁଲଗୁଡ଼ିକୁ ଆଦିବାସୀ ସମ୍ପ୍ରଦାୟର ବରିଷ୍ଠ ନାଗରିକ ଏବଂ ପ୍ରିନ୍ସିପାଲଙ୍କ ଅନୁରୋଧ କ୍ରମେ ଖୋଲାଯାଇଥିଲା। ହେଲେ ଏବେ ଏଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଚଳିତ ମାସରେ ଗାର୍ଡେଜର ଚାରୋଟି ଏବଂ ସାମକାନି ଜିଲ୍ଲାରେ ରହିଥିବା ଗୋଟିଏ ବାଳିକା ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏଗୁଡ଼ିକ ତାଲିବାନ ଶିକ୍ଷା ମନ୍ତ୍ରାଳୟର ବିନା ଅନୁମତିରେ ଝିଅମାନଙ୍କୁ ପାଠ ପଢ଼ାଉଥିବାରୁ ପ୍ରଶାସନ ଏପରି ନିଷ୍ପତ୍ତି ନେଇଥିଲା। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପିଲାମାନେ ବିରୋଧ କରିବା ସହ ସ୍କୁଲ ଡ୍ରେସ୍ରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୁଣି କିଛି ନିଷ୍ପତ୍ତି ନେଇଛି ତାଲିବାନ। ତେବେ ଝିଅମାନେ ଆଉ ଯିବେନି ସ୍କୁଲ। ଆଫଗାନିସ୍ତାନକୁ ଦଖଲ କରୁଥିବା ତାଲିବାନ ଏବେ ଝିଅମାନଙ୍କ ପାଇଁ ରହିଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ଯାଉଛି। ତାଲିବାନ ପ୍ରଶାସନ ପୂର୍ବରୁ ଆଫଗାନିସ୍ତାନର ପାକଟିଆ ପ୍ରଦେଶରେ ଷଷ୍ଠରୁ ଉର୍ଦ୍ଧ୍ୱର ଶ୍ରେଣୀ ରହିଥିବା ବାଳିକା ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ କରିଦେଇଛି।